ସାଧାରଣ ଜନତାଙ୍କ ମୌଳିକ ଅଧିକାର, ସେମାନଙ୍କର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଉଥିବା ନିରୀହ ଜନତାଙ୍କ ପାଇଁ ଆଜି ବେଗୁନିଆ ବୋଲଗଡ଼ ଅଞ୍ଚଳର ଅକ୍ଷୟ ରାଉତରାୟଙ୍କ ତତ୍ତ୍ୱାବଧାନରେ ଓ ସମାଜସେବୀ ତଥା ସେବକମାନେ ପ୍ରତିଷ୍ଠା କରିଛନ୍ତି ଜନ ଅଧିକାର ମଞ୍ଚ। ଏହି ମଞ୍ଚ ସାମାଜିକ ଅବହେଳିତ ସାଧାରଣ ଲୋକମାନଙ୍କର ନ୍ୟାଯ୍ୟ ଅଧିକାର, ସାମାଜିକ ନ୍ୟାୟ ଏବଂ ସରକାରଙ୍କ ଦ୍ୱାରା ସୁବିଧାଗୁଡ଼ିକୁ ଯୋଗାଇ ଦେବା ପାଇଁ। ଏ ଅଞ୍ଚଳର ସାଧାରଣ ଜନତା ଏକା ନୁହନ୍ତି, ଆମେ ସେମାନଙ୍କ ପାଇଁ ସେବକ ହୋଇ କାମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏହି ମଞ୍ଚକୁ ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ପଶ୍ଚିମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜନ ଅଧିକାର ମଞ୍ଚ ପ୍ରତିଷ୍ଠା କରାଯାଇଥିଲା। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଲୋକ ଜାଣିନାହାନ୍ତି ଯେ ବିଡ଼ିଓଙ୍କର କାମ କ'ଣ, ସାଧାରଣ ଲୋକଙ୍କ ପାଇଁ କି ସେବାରେ ସିଏ ନିଜକୁ ନିୟୋଜିତ କରନ୍ତି। ଯଦି ସରପଞ୍ଚର ବାଧ୍ୟତାମୂଳକ ସେଇଟା କରିବେ, ସାଧାରଣ ରାସ୍ତାଘାଟଠୁ ଆରମ୍ଭ କରିକି ପବ୍ଲିକ୍ ୱାର୍କ, ଲାଇଟ୍ ଲଗେଇବା, ଶିକ୍ଷା, ସେ ଲୋକକୁ ଜଣେଇ ପାରିବେ ଯେ ସରପଞ୍ଚର କାମ ଏଇଆ, ସେ ଏହା କରିବେ, ତାଙ୍କର ଏଇଟା କରିବା ଉଚିତ। ଯଦି ନ କରୁଛନ୍ତି, ଆମେ କାହିଁକି କରିବୁ? ତେଣୁ ନେତା ହୁଅନ୍ତୁ, ଅଫିସର ହୁଅନ୍ତୁ, ମୋ ମତରେ ସେମାନଙ୍କୁ ଆମେ ମାନେ ସଚେତନ କରାଇବା ଆମର ପ୍ରଥମ କାମ। ଦ୍ୱିତୀୟତଃ, ସେମାନେ ସଚେତନ ହେଲା ପରେ ତାଙ୍କ ଡକୁମେଣ୍ଟ ଧରିକି ସେମାନେ ଯିବେ। ଯେଉଁଠି ଅଟକିବେ, ଆମେ ସେଇଠି ଗଣ୍ଠି ଯେଉଁଠି ରହିଲା, ଆମେ ସେ ଗଣ୍ଠି ପିଟିବା। ହେଲେ ୟା ଦ୍ୱାରା ଲୋକ ଉପକୃତ ହେଲେ, ଯେତିକି ଯେତିକି ଜଣେ ଜଣେ ଉପକୃତ ହେଉଥିବେ, ପରବର୍ତ୍ତୀ ସମୟରେ ସେ କହୁଥିବେ, ଦେଖ, ମୁଁ ତାଙ୍କ ଦ୍ୱାରା ଗଲି, ମୋର କାମ ହେଉନଥିଲା 4-8 ଦିନଟି, ସେମାନେ ମୋତେ ସାହାଯ୍ୟ ସହଯୋଗ କଲେ, ମିଡ଼ିଆ ଡାକିଲେ କି ଟିଭି ପେପର ଦେଲେ, ଦେବାକୁ କହିଲେ, ଇଏ କଲେ। ତାପରେ ଯେଉଁ ଅଫିସରମାନଙ୍କୁ ଅନ୍ୟମାନେ କହିପାରୁନାହାନ୍ତି, ସାଧାରଣ ଲୋକ, ଯେ ଆପଣ ମୋର ଏଇଟା କରିଦିଅନ୍ତୁ, ସେମାନେ ବାଗେଇ ଚୁନେଇ କିଛି କହ, ଖାଲି ମୋର ଏଇଟା ହେଉନି। ଯଦି ହେଉନି, ତୁ ଆସେ, 4 ଦିନ ପରେ ଆସେ, 5 ଦିନ ପରେ, 15 ଦିନ ପରେ, ଏଇଟା ଛୁଟି ଅଛି, ସେ ହେଉନି, ଦୌଡ଼ି ଦୌଡ଼ି ହେଉନି। ତ ଆମେ ସେଇ ଜାଗାରେ ସାର୍ଙ୍କୁ ଆମେ କହିଲେ, ଆପଣ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେଇଟା ଲିଖିତ ଆକାରରେ ଦିଅନ୍ତୁ, କିମ୍ବା ଆପଣ ଯଦି ନ ଦେଉଛନ୍ତି, ଆମେ ଆଜିଠାରୁ ଲେଖିକି ରଖିଲୁ, ଯଦି 15 ଦିନ ଭିତରେ ନ ହେଉଛି କି ମାସେ ଭିତରେ ଆପଣଙ୍କ ପ୍ରତିଶ୍ରୁତି ଯେତିକି ସମୟ ଭିତରେ ସମୟ ସୀମା ଦେଉଛନ୍ତି, ନହେଲେ ଆମେ ପୁଣି ଥରେ ଆସିବୁ, ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ।